ରାଜ୍ୟ କ୍ୟାବିନେଟ୍ ବଡ଼ ନିଷ୍ପତ୍ତି। ଆଗ୍ରିଷ୍ଟାକ୍ ପଞ୍ଜୀକରଣକୁ ନେଇ ଚାଷୀଙ୍କୁ ଆଶ୍ୱସ୍ତ କଲେ ସରକାର। ପୂର୍ବପରି ଜାରି ରହିବ ପି ପାସ୍ ପୋର୍ଟାଲରେ ଧାନ କ୍ରୟ ପାଇଁ ପଞ୍ଜୀକରଣ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 6ଟି ବିଭାଗର 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ବାଜିଲା ମୋହର। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଖୁବଶୀଘ୍ର ଓଡ଼ିଶା ପୋଲିସରେ ଗଠନ ହେବ 3ଟି ନୂଆ ବିଭାଗ। Anti terrorist squad, anti narcotics task force ଏବଂ ରୋଡ୍ ସେଫ୍ଟି ୱିଙ୍ଗ। ସାରା ରାଜ୍ୟରେ 10ଟି ନୂଆ ଥାନା ଗଠନ କରିବା ପାଇଁ ପ୍ରସ୍ତାବ। 2000 ପଦବୀ ଅନୁମୋଦନ କରିଛନ୍ତି ସରକାର, ସୂଚନା ଦେଲେ ଡିଜିପି ୱାଇବି ଖୁରାନିଆ। ନିଶ୍ଚିନ୍ତକୋଇଲିରେ ଅମାନବୀୟ ଘଟଣା। ବିଳମ୍ବିତ ରାତିରେ ଗାଡ଼ିକୁ ଅଟକାଇ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ପୁରୁଷ ବନ୍ଧୁଙ୍କୁ ନିସ୍ତୁକ ମାଡ଼ ମାରିଲେ 4ରୁ 6 ଜଣ ଯୁବକ। ସେପଟେ କଳାହାଣ୍ଡିରେ ଲଜ୍ଜା। 8 ମାସର ଗର୍ଭବତୀଙ୍କୁ ପ୍ରାର୍ଥନା ବାହାନାରେ ଡାକି ଦୁଷ୍କର୍ମ କଲା ପାଷ୍ଟର। କାହାକୁ କହିଲେ ଜୀବନରୁ ମାରିଦେବାକୁ ଦେଇଥିଲା ଧମକ। ରାଜ୍ୟରେ ଆବାସ ଅପେକ୍ଷାରେ ଥିବା ହିତାଧିକାରୀଙ୍କ ପାଇଁ ଖୁସି ଖବର। ସେପ୍ଟେମ୍ବରରୁ 37,50,000 ହିତାଧିକାରୀଙ୍କୁ ମିଳିବ ଘର। ନବୀନ ସରକାର ଅବହେଳାରୁ ଯୋଗ୍ୟ ହିତାଧିକାରୀ ହେଉଥିଲେ ବଞ୍ଚିତ। ସେପଟେ ଆବାସ ଯୋଜନା ନେଇ ତେଜିଲା ରାଜନୀତି। ଏଫ୍ସିଆର୍ଏ ସଂଶୋଧନ ବିଲ୍କୁ ନେଇ ଗୃହରେ ପ୍ରବଳ ହଙ୍ଗାମା। ଯାଞ୍ଚ ପାଇଁ ଗଠନ ହେଲା ଯୁଗ୍ମ ସଂସଦୀୟ କମିଟି। ଜେପିସି କମିଟିରେ ରହିବେ ମୋଟ 31 ସାଂସଦ। 2026 ଶୀତକାଳୀନ ଅଧିବେଶନର ପ୍ରଥମ ସପ୍ତାହ ସୁଦ୍ଧା ଦେବେ ବିସ୍ତୃତ ରିପୋର୍ଟ।